Participants are muted.
ହଁ, ଦଇ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଯୋଡ଼ି ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ପ୍ରଣାମ। ସଂଜ୍ଞା ଭିତ୍ତିକ ଏକ ମାତୃବନ୍ଦନା, ଏହାକୁ ଲେଖିଛନ୍ତି କରୁଣାକର ଭାଇ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ। ଅଶାନ୍ତ ସଂସାର ସାଗର ଯା ଦିଶେ, ପଶ୍ଚାତେ ସବୁ ପ୍ରଶାନ୍ତ, ପଶ୍ଚାତେ ସବୁ ପ୍ରଶାନ୍ତ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ। ଯେତେ ଅଜ୍ଞାନତା, ଯେତେ ଅବ୍ୟବସ୍ଥା ଦେଖୁଛୁ ଦୁନିଆଟାରେ, ଦେଖୁଛୁ ଦୁନିଆଟାରେ। ଅବଚେତନାରେ ଅଛି ସବୁ ମୂଳ, ସଜାଡ଼ିବା ସବାରେ, ସଜାଡ଼ିବା ସବାରେ। ଆତ୍ମସଚେତନ ନହେଲେ ସଭିଏଁ, ଆତ୍ମସଚେତନ ନହେଲେ ସଭିଏଁ, ହେବ କି ହୃଦୟ ଜାଗ୍ରତ, ହେବ କି ହୃଦୟ ଜାଗ୍ରତ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ। ଉପର ମନଟି ବୁଝି ଗଲେ ବି ତ ଅନ୍ତର୍ମନ ବୁଝେ ନାହିଁ, ଅନ୍ତର୍ମନ ବୁଝେ ନାହିଁ। ଉଚ୍ଚ ପ୍ରାଣ ସତ୍ତା ଉଦୟ ନହେଲେ ନିମ୍ନ ପ୍ରାଣେ ଥିବା ରହି, ନିମ୍ନ ପ୍ରାଣେ ଥିବା ରହି। କୂପମଣ୍ଡୁକର ଭାବ ନେଇ କେହି, କୂପମଣ୍ଡୁକର ଭାବ ନେଇ କେହି, ହେବେ କି ଅମର ସୁତ, ହେବେ କି ଅମର ସୁତ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ।
ସତ୍ୟ। ଅଶାନ୍ତ ସଂସାର ସାଗର ଯା ଦିଶେ, ପଶ୍ଚାତ ସବୁ ପ୍ରଶାନ୍ତ, ପଶ୍ଚାତେ ସବୁ ପ୍ରଶାନ୍ତ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ। ଅବୋଧ ଶିଶୁଟି ପରି ଏ ଦୁନିଆ ବଢ଼େ ଶଶି କଳା ପ୍ରାୟ, ବଢ଼େ ଶଶି କଳା ପ୍ରାୟ। ଦୁର୍ବଳୁ ସବଳ ଅହେତୁରୁ ହେତୁ ଭୁଲ କରି ଶିଖୁଥାଏ, ଭୁଲ କରି ଶିଖୁଥାଏ। ଥରକୁ ଥର ସେ ପଡ଼ି ଉଠି ଚାଲେ, ଥରକୁ ଥର ସେ ପଡ଼ି ଉଠି ଚାଲେ, ଅନ୍ଧକୁ ଗୁହିରି ବାଟ, ଅନ୍ଧକୁ ଗୁହିରି ବାଟ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିତ୍ୟ। ଅଶାନ୍ତ ସଂସାର ସାଗର ଯା ଦିଶେ, ପଶ୍ଚାତ ସବୁ ପ୍ରଶାନ୍ତ, ପଶ୍ଚାତେ ସବୁ ପ୍ରଶାନ୍ତ। ଆସିବ ସୁଦିନ ହେବ ସୁଖୋଦୟ, ଏକଥା ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ।
ବନ୍ଦେ ମାତରମ୍। ଆଜିର ଏହି ବିଶେଷ ଅଧିବେଶନରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ହାର୍ଦ୍ଦିକ ପ୍ରଣାମ। ଟିକେ ଆଗରୁ ଦଇ ଭାଇ ଯେଉଁ ସୁନ୍ଦର ଗୀତ ଗାଉଥିଲେ, ଯାହାକି ଆମର ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ, ତାଙ୍କର ଏଇ ସୁନ୍ଦର ପରିବେଷଣ ପାଇଁ ମଧ୍ୟ ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମେ ପ୍ରତ୍ୟେକ ମାସ ଏଇ 17 ତାରିଖ ସନ୍ଧ୍ୟାରେ ଏକ ବିଶେଷ କାର୍ଯ୍ୟକ୍ରମ ଭାବରେ ଆମ ଏଇ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆମେ ଏଇ 3-4 ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରିବୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜିର ସନ୍ଧ୍ୟାରେ ଆମେ ଏକ ବିଷୟ ନେଇଛୁ। ସେ ବିଷୟଟି ହେଲା ଆସିବ ସୁଦିନ ହେବ ସୁଖୋଦୟ। ଏବଂ ଏହି ବିଷୟଟିକୁ ଆମକୁ ସୁନ୍ଦର ଭାବରେ ପୂର୍ବାପର ପ୍ରସଙ୍ଗ ନେଇ ଉପସ୍ଥାପନ କରିବେ ଆମର ପ୍ରିୟ ଭାଇ, ଆପଣମାନଙ୍କର ସବୁଠାରୁ ପରିଚିତ ଏବଂ ଆମର ହୃଦୟର ଜଣେ ଅତି ନିକଟତର ବନ୍ଧୁ ଭବେଶ ଭାଇ। ଏବଂ ଭବେଶ ଭାଇଙ୍କର ସୁନ୍ଦର ଅନୁଭବ, ଅନୁଭୂତି ଆଉ ତାଙ୍କର ଜୀବନ ଯାପନର ଶୈଳୀ ଆମ ସମସ୍ତଙ୍କୁ ବହୁତ ଆକର୍ଷଣ କରେ। ତେଣୁ ଆଜିର ଏଇ ଯେଉଁ ଏକ ସୃଜନାତ୍ମକ ଢଙ୍ଗରେ ସେ ଆମକୁ କହିବେ ଯେ ଆସିବ ସୁଦିନ ହେବ ସୁଖୋଦୟ ମାଧ୍ୟମରେ ମା ଶ୍ରୀ ଅରବିନ୍ଦଙ୍କର ଭବିଷ୍ୟତ ପୃଥିବୀର ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ବିଶ୍ୱ ବା ଯେଉଁ ପୃଥିବୀର ଅବସ୍ଥା ଏବେ ଆମେ ଦେଖୁଛୁ ଅତ୍ୟନ୍ତ ଅଶାନ୍ତ ହୋଇଅଛି, ଦୁଃଖ ଯନ୍ତ୍ରଣା ଜର୍ଜରିତ ହୋଇଅଛି, କିନ୍ତୁ ତା ପଶ୍ଚାତରେ ଯେ ଦିନେ ସୁଖ ଆଉ ଶାନ୍ତି ଭରପୁର ହୋଇକି ଅଛି ବା ଆନନ୍ଦ ଭରପୁର ହୋଇଅଛି, ଏହା ଆମେ ନିଶ୍ଚୟ ଉଣାଧିକ ଅନୁଭବ କରିପାରୁଥିବା। ଯେଉଁମାନେ ଏଇ ପୂର୍ଣ୍ଣ ଯୁଗର ପଥିକ, ସେମାନେ ବିଭିନ୍ନ ଅନୁଭବରୁ ଏହା ଅନୁଭବ କରିପାରିବେ। ତା ଛଡ଼ା ଏଇ ଅନୁଭବ ସେତେବେଳେ ହେବ ଯେତେବେଳେ ବ୍ୟକ୍ତି ତାର ଭିତର ସ୍ତରକୁ ସବୁ ଭେଦିବ ବା ଭିତରେ ଭିତରେ ନିଜକୁ ଅବଗାହନ କରିବ। ଉପରର ଯେଉଁ ମନ ପ୍ରାଣର ଯେଉଁ ଭାବନା, ତାଠାରୁ ସେ ନିଜକୁ ପ୍ରତ୍ୟାହୃତ କରିବ, ଅର୍ଥାତ୍ ତାକୁ ଅତିକ୍ରମ କରିବ ଏବଂ ଅବଚେତନାର ଗଭୀରକୁ ଯାଇ ସେଇଠି ହିଁ ସେ ନୂତନ ଚେତନାର ପ୍ରାଣ ପ୍ରତିଷ୍ଠା କରିବ ନା, ସବୁକିଛି ସମ୍ଭବ। ଆଉ ଯାହା ହଜିଯାଉଛି, ଭାଙ୍ଗି ଯାଉଛି ବା ଯାହା ଦୁଃଖ ଯନ୍ତ୍ରଣାଗ୍ରସ୍ତ ବୋଲି ପ୍ରତୀୟମାନ ହେଉଛି, ତାହା ଏକ ସାମୟିକ ଘଟଣା ମାତ୍ର। ତା ପଶ୍ଚାତରେ ବ୍ୟକ୍ତିକୁ ସବଳ ଆଉ ଅଧିକ ଜ୍ଞାନୀ ବା ଅଧିକ ଅନୁଭବୀ କରିବା ପାଇଁ ଏଇସବୁ ଘଟଣା ଘଟି ଚାଲିଛି। ଆମେ ବାହାର ସ୍ତରରୁ ଦେଖିଲେ ତାହା ଯେମିତି ଭୟାବହ ବା ଦୁଃଖଦାୟକ ଲାଗେ, ଯଦି ଭିତର ସ୍ତରରୁ ଦେଖିବା ସେଗୁଡ଼ିକ ସବୁଗୁଡ଼ିକ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ତାହା ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଯଥେଷ୍ଟ ଧୈର୍ଯ୍ୟ ଧରି ଆମେ ସେସବୁ ଗହ୍ୱରକୁ ପ୍ରବେଶ କରିବା ପାଇଁ ମାଆଙ୍କ ସହିତ, ମାଆଙ୍କ ଚେତନା ସହିତ ଓତପ୍ରୋତ ଜଡ଼ିତ ହୋଇ ରହିଲେ ସେଇ ସ୍ତର ଗୁଡ଼ିକ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ଆମେ ସେସବୁ କରିବା ପାଇଁ କେତେ ଦୂର ସମର୍ଥ, ଏଇଟା ହେଲା ବଡ଼ କଥା। ଆଉ ଯେତେବେଳେ ସେଇ କଥାଟି ହେବ, ସେତେବେଳେ ଆପଣମାନେ ଅନୁଭବ କରିବେ। ଏବେ ଭାଇ ସୁନ୍ଦର ଭାବରେ ଗୋଟେ ଆଇଡ଼ିଆରେ ଯେଉଁ ଆଲୋଚନା କରୁଥିଲେ, ମହାତ୍ମା ଗାନ୍ଧୀ ଭଳି ଲୋକ ଯିଏ ଅତ୍ୟନ୍ତ ଶ୍ରେଷ୍ଠ ନୈତିକବାଦୀ, ସେ ବି ମଧ୍ୟ ଶେଷରେ ସ୍ୱୀକାର କରିଛନ୍ତି, ହଁ, ଯିଏ ଅଧିକ ସ୍ୱାଧୀନ ବା ଯିଏ ଅଧିକ ଯିଏ ନିଜକୁ ଅନୁଭବ ଉପଲବ୍ଧି କରିବାକୁ ଚାହେଁ, ସେ ବହୁତ ଥର ଭୁଲ କରିବାକୁ ବାଧ୍ୟ। ଭୁଲ ନହେଲେ ଠିକରେ ଆସିବ ନାହିଁ। ଯାହା ବି ହଉ, ଆମେ ଯେଉଁ ନୂତନ ସୂର୍ଯ୍ୟୋଦୟ କଥା କଥା ହେଉଛୁ, ନୂତନ ସୁଦିନର ସୁଖୋଦୟ କଥା କଥା ହେଉଛୁ, ସେ ସୁଦିନ ଆସିବାକୁ ହେଲେ ଆମକୁ ଆମ ସତ୍ତାର ଯାବତୀୟ ସମସ୍ୟା ସହିତ ଲଢ଼ିବାକୁ ପଡ଼ିବ ଏବଂ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଅତିକ୍ରମ କଲେ ଯେଉଁ ଅନ୍ତର୍ନିହିତ ଯେଉଁ ଆନନ୍ଦ ଅଛି ବା ସତ୍ତା ଅଛି, ଆନନ୍ଦମୟ ସତ୍ତା, ବିଜ୍ଞାନମୟ ସତ୍ତା, ସେସବୁ ଉର୍ଦ୍ଧ୍ୱକୁ ଆସିବେ। ଆଉ ତାକୁ ନେଇ ଆମେ ଏ ଜନ୍ମରେ ହେଉ ବା ଆସନ୍ତା ଜନ୍ମମାନଙ୍କରେ ହେଉ, ନିଶ୍ଚିତ ଭାବରେ ଏକ ନୂତନ ଜୀବନ ପ୍ରାପ୍ତ ହେବା। ଯାହା ବି ହଉ, ଆଜିର ଏଇ ବିଷୟରେ ଅଧିକ ପ୍ରାଞ୍ଜଳ ଭାବରେ ମା ଶ୍ରୀଅରବିନ୍ଦଙ୍କର ବିଭିନ୍ନ କୋଟେସନକୁ ନେଇ ଭାଇ ଆମ ପାଖରେ ଆକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ। ଆମେମାନେ ଏସବୁ ଧ୍ୟାନସ୍ଥ ହୋଇ ଶୁଣିବା, ଆଉ ଥରେ କଟିଗଲା ପରେ ପୁଣି ଆଉ ଥରେ ସଂଯୋଗ ହେବା। ଏତିକି ବିନମ୍ର ନିବେଦନ କରି ଏଇଠି ମୋର ପ୍ରାରମ୍ଭିକ ସୂଚନା ରଖୁଛି। ବନ୍ଦେ ମାତରମ୍। ଭାଇଙ୍କ ଅନୁରୋଧ, ଭାଇ ତାଙ୍କର ଏଇ ବିଷୟ ଉପରେ ଆଲୋଚନା ଜାରି ରଖନ୍ତୁ। ଭବେଶ ଭାଇ। ଟିକେ ଅନମ୍ୟୁଟ୍ ଟିକେ ଅସୁବିଧା ହେଉଛି, ମ୍ୟୁଟ୍ ଟିକେ ଭାଇ ତାଙ୍କ ତରଫରୁ ଯଦି କରିପାରନ୍ତେ। ହଁ ଭାଇ, ଏଥର ହେଇଗଲା।
କରୁଣାମୟୀ ପରମ ପ୍ରଭୁ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ନିତ୍ୟବିଳାସ ଆଶ୍ରମର ଏଇ ରୌପ୍ୟ ଜୟନ୍ତୀ ବର୍ଷରେ ଆୟୋଜିତ ବକ୍ତୃତାମାଳାର ଏହି ଶୃଙ୍ଖଳାରେ ଯୋଗଦାନ କରିଥିବା ମାତୃ ଭବିଷ୍ୟ ମାଙ୍କର ସମସ୍ତ ଅନନ୍ୟ ସନ୍ତାନ ମାନଙ୍କୁ ଅଭିନନ୍ଦନ କରିବାର, ସ୍ୱାଗତ କରିବାର ଏକ ଭାଗ୍ୟ ମିଳିଛି। ଏବଂ ଆଜି କାର୍ଯ୍ୟକ୍ରମର ମୁଖ୍ୟ ବ୍ୟବସ୍ଥାପକ, ପରିଚାଳକ ଆମ ସମସ୍ତଙ୍କର ସମ୍ମାନର କରୁଣାକର ଭାଇ ଏବଂ ଆଜିର କାର୍ଯ୍ୟକ୍ରମରେ ସୁନ୍ଦର ସଙ୍ଗୀତ ପରିବେଷଣ କରିଛନ୍ତି ଦ୍ୱୈତ। ଜୀବନର ଅନ୍ୟ ନାମ ଅନ୍ୱେଷା। ମଣିଷ ଗୋଟେ ଅନ୍ୱେଷଣ କରୁଥାଏ, କଣ ଗୋଟେ ଖୋଜୁଥାଏ। କିଏ ଟଙ୍କା ପଇସା ଖୋଜୁଛି, କିଏ ମାନ ସମ୍ମାନ ଖୋଜୁଛି, କିଏ କ୍ଷମତା ପ୍ରତିପତ୍ତି ଖୋଜୁଛି, କିଏ ସନ୍ତାନ ଚାହୁଁଛି, କିଏ ସନ୍ତାନର ସୁଖ ଚାହୁଁଛି, କିଏ ବିଶ୍ୱ ଶାନ୍ତି ବି ଚାହୁଁଛି, କିଏ କଣ ଏ ଦୁନିଆରେ କଣ ଖୋଜୁଛନ୍ତି? ଚଢେଇ ଛୁଆରୁ ଖୋଜିବା ଆରମ୍ଭ ହଉଛି। ଜୀବନ ଯୋଉଠି ଅଛି ସେଠି କିଏ ଖାଦ୍ୟ ଖୋଜୁଛି, କିଏ ନିରାପତ୍ତା ଖୋଜୁଛି, କିଏ ସ୍ୱାଧୀନତା ଖୋଜୁଛି, କିଏ ଭଲ ପାଇବା ଖୋଜୁଛି। ଏ ଜୀବନ ଗୋଟେ ଅନ୍ୱେଷା। ଯଦି ତାଙ୍କୁ ପଚରାଯିବ ସମସ୍ତଙ୍କୁ, ଗୋଟେ ପିଲା ବି ଖୋଜୁଛି ଗୋଟେ କଣ, ସେ ବି ବ୍ୟସ୍ତ ବିବ୍ରତ, କୁଆଡେ ଇଆଡେ ସିଆଡେ ବୁଲୁଥିବ। ତାକୁ ପଚାରେ କଣ ଖୋଜୁଛୁ ନା ଚକୋଲେଟ ଖୋଜୁଛି, ବେଲୁନ ଖୋଜୁଛି, ପାଠ ବହି ଖୋଜୁଛି। ଯେତେବେଳେ ସେ ସ୍କୁଲ ଯିବ, ସେ ମୁଁ ଟିକେ ବେଶୀ ନମ୍ବର ରଖନ୍ତେ, ସେଇଟା ବି ସେ ଖୋଜୁଛି। କିଏ ଚାକିରି ଖୋଜୁଛି। ଏଇଭଳି ବୟସ୍କ ଯୋଉମାନେ, ସେମାନେ ବି କଣ ଖୋଜୁଛନ୍ତି, ତରୁଣ ମାନେ ବି କଣ ଖୋଜୁଛନ୍ତି, ବୁଢା ଲୋକଟିଏ କଣ ଖୋଜୁଛି, ମୋ ଦେହ ଟିକେ ଭଲ ହେଇଯାନ୍ତା। ସମସ୍ତେ କେବଳ ଖୋଜିବାରେ ଲାଗିଛନ୍ତି। This world is mad over it. ତେଣୁ ଯଦି ଆମେ ସମସ୍ତଙ୍କୁ ପଚାରିବା ପ୍ରକୃତରେ ଆମେ କଣ ଖୋଜୁଛୁ, କିଛି ମେଟର, କିଛି କଂକ୍ରିଟ, କିଛି ଗୋଟେ ବସ୍ତୁ ବା ଗୋଟେ କିଛି ମୂର୍ତ୍ତ ଜିନିଷ ଆମକୁ ପ୍ରାକ୍ଟିକାଲି ଟାଞ୍ଜିବଲ ମିଳି ପାରୁଛି ନା କଣ ଆମେ ଆଉ ଗୋଟେ କଣ ଖୋଜୁଛୁ, ସେଟା ପାଇଲେ କଣ ହବ? ଆମେ ଯାହା ଖୋଜୁଛୁ ସେଟା ପାଇଲେ କଣ ହବ? ତାର ଗୋଟିଏ ଉତ୍ତର, ଆମେ ଯାହା ଖୋଜୁଛୁ ତା ପାଇଲେ ଆମ ଭିତରକୁ ଆସିବ ହ୍ୟାପିନେସ୍, ବ୍ଲିସ୍ ଆଉ ଜୟ, ଆନନ୍ଦ ଏବଂ ସୁଖ ଏବଂ ଉତ୍ଫୁଲ୍ଲତା, ପ୍ରୀତି, ଏଇ ଧରଣର ଆସିବ। ବଢିଆ କଥା। ହେଲେ ତାହେଲେ ମୁଁ ଟଙ୍କା, ସୁନା, କ୍ଷମତା, ପ୍ରତିପତ୍ତି, ସ୍ୱାସ୍ଥ୍ୟ, ଚାକିରି, ପ୍ରେମ ଏଗୁଡା ଖୋଜୁଥିଲି ନା ହ୍ୟାପିନେସ୍ ଖୋଜୁଥିଲି? ଅଲ୍ଟିମେଟ ଆନ୍ସର ହଉଛି ମୁଁ ସୁଖ ହିଁ ଖୋଜୁଥିଲି ତା ଜରିଆରେ, କାରଣ ସେଇଟା ପାଇବା ପରେ ମତେ ସୁଖ ହିଁ ମିଳିଥାନ୍ତା। ମୁଁ ଭଲ ସମ୍ବନ୍ଧ ରକ୍ଷା କରିଲେ ମତେ ସୁଖ ମିଳିବ, ମତେ ସମସ୍ତେ ପ୍ରଶଂସା କଲେ ମତେ ସୁଖ ମିଳିବ, ମତେ ସମସ୍ତେ ରେକଗ୍ନାଇଜ କଲେ ମତେ ସୁଖ ମିଳିବ। ତେଣୁ ଏଇ ସୁଖ ଅନୁସନ୍ଧାନ, ଆନନ୍ଦର ଅନୁସନ୍ଧାନ ହଉଛି ଗୋଟେ ମୂଳ ବିଷୟ। ହେଲେ ଏଇ ଯୋଉ ଖୋଜିବାଟି, ସୁଖକୁ ସନ୍ଧାନ କରିବା, ଖୋଜିବା, ଏଇ ଅନ୍ୱେଷା କେବେଠାରୁ ଆରମ୍ଭ ହେଇଛି ଏଇ ଜଗତରେ? ଏଟାକୁ ଆମେ ଖୋଜୁଛୁ, ସିକିଂ ଫର ମିଲେନିଆ, ଶତାବ୍ଦୀ ଶତାବ୍ଦୀ ଧରି ଖୋଜୁଛୁ, ସହସ୍ର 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 ବର୍ଷ ଧରି ଖୋଜୁଛୁ। ହେଲେ ଯଦି ପଚରାଯିବ ଯେ ହଜାର ହଜାର ବର୍ଷ ଧରି ଖୋଜିଲେଣି, ଥାଉଜେଣ୍ଡ ଆଣ୍ଡ ଥାଉଜେଣ୍ଡ ଇୟର୍ସ, ତାହେଲେ ଆମେ ପାଇଲୁଣି କି ନାହିଁ? ସୁଖ ପାଇଲୁଣି? ଯଦି ପଚରାଯାଏ ତାହେଲେ ଆମେ କହିବା ନାଇଁ ନାଇଁ, you have not yet found it, ଆମେ ପାଇନାହାନ୍ତି। ଆମେ ଯଦି କହିବା ଯେ ଦେଖ, ମୋର ତ ଏଇଟା ଗୋଟେ ଛୋଟ ଜନ୍ମ, ମୋ ବୟସ 50-55, ମୁଁ ଏଇ 55 ବର୍ଷ ହେଲା ଖୋଜୁଛି। କିଏ କହିବ ମୁଁ 15 ବର୍ଷ ହେଲା ଖୋଜୁଛି, କିଏ କହୁଛି ମୁଁ 75 ବର୍ଷ ହେଲା ଖୋଜୁଛି। ନାହିଁ, ଏଇ ଜନ୍ମରେ ନୁହେଁ, ଆମେ ଜନ୍ମ ଜନ୍ମ ଧରି ଖୋଜୁଛୁ। ଏଠି ବା ମିଲେନିଆ କଥା କୁହାଯାଉଛି। ଆମେ ବିଗତ ଜନ୍ମରେ ସେଇ ସୁଖଟାକୁ ଖୋଜୁଥିଲେ, କିନ୍ତୁ ସେଇଟା ବି ମିଳିନାହିଁ। ଆମେ ସେଗୁଡା ଭୁଲି ବି ଯାଇଛୁ। You don't remember other life. ଆମେ ଅନ୍ୟ ଜୀବନରେ ଖୋଜିଥିବା ଏଇ କଥାଟା ପ୍ରମାଣ ହଉଛି ଯେ ଏଇ ଜୀବନରେ ବି ଆମେ ଖୋଜୁଛୁ। ଯଦି ଏଇ ଜୀବନରେ ଖୋଜୁଛୁ, in this life you have been searching, ତାହେଲେ ବିଗତ ଜନ୍ମରେ ଆମେ କଣ କରୁଥିଲେ? ସେଇ ଖୋଜୁଥିଲେ। ତାହେଲେ ଯଦି ବର୍ତ୍ତମାନ ମିଳି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ବର୍ତ୍ତମାନ ହଉଛି ସମୟ। It is time. କାହିଁକି ଏ ଟାଇମ ନା ଏଇଟା ଦେବ ମୁହୂର୍ତ୍ତ, ଆୱାର ଅଫ ଗଡ। ଦେବଗଣ ଜାଗି ଉଠିଛନ୍ତି, ରାତ୍ରି ପାହି ଯାଇଛି, ନିଶ୍ଚେତନା ରାତ୍ରି, ଅତିମାନସର ଶକ୍ତି ପୃଥିବୀ ପକ୍ଷରେ କାମ କରିବା ଆରମ୍ଭ କରିଛି। ଆମେ ବର୍ତ୍ତମାନ ରାଇଟ ଟାଇମ ଟୁ ଥିଙ୍କ ଆଗେ ଚିନ୍ତା କରିବା। ଯଦି ବର୍ତ୍ତମାନ ଧରନ୍ତୁ, କଣ ହୁଏ କହିଲେ, ଯୋଉମାନଙ୍କର ଗାଁରେ ମାଛ ଧରିବାର ଅନୁଭୂତି ଥିବ, ଦେଖିଥିବ ଅନ୍ତତଃ, ସେଠୁ ବଡ ପ୍ରସ୍ତୁତି ହୁଏ, ବହୁତ ସମୟ ବି ଲାଗେ। ଯଦି ଗୋଟେ ବଡ ପାଣି, ବେଶୀ ପାଣି ଥିବା ଜାଗାକୁ ଆପଣ ପାଣି ବୋହଉଛନ୍ତି, ସେଟା ମଟର ଲଗେଇ କରନ୍ତୁ। ମଟର ତ ଆଗରୁ ନଥିଲା, ଲୋକେ ହାତରେ, ସିଡିରେ, ଶିରରେ ଆଉ ଯନ୍ତରେ ଏମିତି ସବୁ ପାଣି ବୋହୁଥିଲେ। ସେ ପିଲାମାନେ ସେ ଯନ୍ତ, ସିଡି, ଶିଡ ସେଗୁଡା ସବୁ ଦେଖିନଥିବେ। ଏ ଶବ୍ଦ ଗୁଡାକ କହିବାକୁ ବି ଭଲ ଲାଗେ, ଯୋଉ ଶବ୍ଦ ଗୁଡିକ ଅବଲୁପ୍ତ ହେଇଯାଉଛି। ତ ସେତେବେଳେ ତ ମାଛ ପଡେନି ନା। ମାଛ କେତେବେଳେ ପଡେ? ସବା ଶେଷରେ, ଯେତେବେଳେ ପାଣି ସରିଯାଏ, କାଦୁଅ ଦିଶେ, ସେତେବେଳେ ସେମାନେ ମାଛ ଧରିବାକୁ ଓହ୍ଲାନ୍ତି ଆଉ ସେଇଟା ତାଙ୍କ ସୁଖ ହେଇଯାଏ। ୟେସ୍, ମୁଁ ଏଇଟା ଖୋଜୁଥିଲି, ମାଛଟାକୁ ଖୋଜୁଥିଲି। ପାଣି ବୋହିବାଟା ଗୋଟେ ପ୍ରୋସେସ, ବନ୍ଧ ବାନ୍ଧିବା ଗୋଟେ ପ୍ରୋସେସ, ରାତି ଅନିଦ୍ରା ହେବା ଗୋଟେ ପ୍ରୋସେସ। ତେଣୁ ଗୋଟେ ରାଇଟ ଟାଇମ ଆସେ, ଗୋଟେ ଯଥାଯୋଗ୍ୟ ସମୟ, ଯୋଉ ସମୟରେ ହାର୍ଭେଷ୍ଟିଂ ଟାଇମ। ଚାଷୀ କଣ ଧାନ ବିଲକୁ ଗଲା ମାନେ ଧାନ ପାଇଯାଉଛି କି? ଗୋଟେ ପରିବା ଚାଷୀ କଣ ତାର ତା କ୍ଷେତରେ ପହଞ୍ଚିଗଲେ ତାକୁ ପରିବାଟା ମିଳିଯାଉଛି? Harvesting time. ଆପଣଙ୍କ ପିଲାଟି ଯାହାକୁ ବଢଉଛନ୍ତି, ତା ଉପରେ ଆପଣ ଖର୍ଚ୍ଚ କରୁଛନ୍ତି, ଇନଭେଷ୍ଟମେଣ୍ଟ ତାକୁ ଆଜିର ମଡର୍ନ ଲାଙ୍ଗୁଏଜରେ କୁହାଯାଉଛି। ଯେତେବେଳେ ସେ କିଛି ପଇସା କମଉଛି, ସେତେବେଳେ ଆମେ କହୁଛୁ ଏଟା ଇନଭେଷ୍ଟମେଣ୍ଟ ଟା, ବର୍ତ୍ତମାନ ଆମେ ପ୍ରଫିଟ ମେକିଂ କୁ ଗଲୁ ବା ଆମେ ଗୋଟେ ବର୍ତ୍ତମାନ ହାରଭେଷ୍ଟ କଲୁ। ତେଣୁ ଗୋଟେ ସାଧା ଭାଷାରେ ଯଦି କୁହାଯିବ, ଏକଦମ ମୋ ସ୍ପିରିଚୁଆଲ ଲାଙ୍ଗୁଏଜ ନ କହିକି, ସେଇଟା ଗୋଟେ harvesting time. It is right time, it is right time. କାହିଁକି ଏଇ ସନ୍ଧାନ ଦିଆଯାଇଛି ଦେବ ମୁହୂର୍ତ୍ତ ଯେ ଦେବତା ମାନେ ଜାଗି ଉଠିଛନ୍ତି, ସମସ୍ତ ଶକ୍ତି ବର୍ତ୍ତମାନ ଏଇ ପୃଥିବୀକୁ ତାର ପରିଶ୍ରମ ଗୁଡିକ ପାଇଁ ମୂଲ୍ୟ ଦବାକୁ ଚାହୁଁଛି। ବର୍ତ୍ତମାନ ମଣିଷ କିଛି ଚାହିଁଲେ ପାଇପାରିବ, ସହଜରେ ପାଇପାରିବ। ଆମେ ଯେତେବେଳେ ଜନ୍ମ ଜନ୍ମ ଧରି ଏ କଥାଟିକୁ ଖୋଜୁଥିଲେ, ଜନ୍ମ ଜନ୍ମ ଧରି, କେବେ ଆମର ଘର ନଥିଲା, କେବେ ବସ୍ତ୍ର ନଥିଲା, କେବେ ଖାଇବାକୁ ନଥିଲା, କେବେ ସ୍ୱାସ୍ଥ୍ୟ ନଥିଲା, କେବେ ନିରାପତ୍ତା ନଥିଲା। ସେ ସମୟ ଗୁଡିକ ଯୋଉଗୁଡିକ ଅତୀତରେ ଆମେ ନୂତନ ପ୍ରସ୍ତର ଯୁଗରେ, ପୁରାତନ ପ୍ରସ୍ତର ଯୁଗରେ ସବୁ ପାର କରିକି ଆସିଛନ୍ତି। ଘର ଖଣ୍ଡେ କରିବାର ବୁଦ୍ଧି ନଥିଲା, ବିଜ୍ଞାନ ନଥିଲା, ଧାତୁର ବ୍ୟବହାର ଆମେ ଜାଣିନଥିଲେ। ସେଇ ଜୀବନ ଗୁଡିକ ବଞ୍ଚିବା, ତଥାପି ଆମେ ସେଇ ସମୟରେ ବି ଖୋଜୁଥିଲେ, ସତେ ଖାଦ୍ୟ ଖଣ୍ଡେ ପାଇଗଲେ ଖୁସି ହେଇଯିବା। ଗୋଟେ ଇତର ଜନ୍ତୁ ଯେତେବେଳେ ତା ଆଗକୁ ଗୋଟେ ବିସ୍କୁଟ ଫିଙ୍ଗି ଦିଆହଉଛି କି ତାକୁ ଗୋଟେ କଣ ଟିକେ ଖାଇବାକୁ ଆମେ ଦେଇ ଦଉଛେ, ସେ କେତେ ଖୁସି ହେଇଯାଉଛି ନା? ଆମେ ଏଇଟାକୁ ଖୋଜିଛନ୍ତି, ଜନ୍ମ ଜନ୍ମ ଧରି ଖୋଜିଛନ୍ତି, ସହସ୍ର ସହସ୍ର ବର୍ଷ ଯାହାକୁ ଖୋଜୁଥିଲେ, ସେଇ ସମୟ ବର୍ତ୍ତମାନ ଉପନୀତ ହେଇଯାଇଛି। ଆଉ ଆମ ଖୋଜିବାରେ ଯୋଉ ସମୟ ଟିକେ ଆମେ ଦେଇଛନ୍ତି ଜନ୍ମ ଜନ୍ମ ଧରି, ଏଟା ବହୁତ ସହଜ ନଥିଲା। It so hard. You have been trying so hard. ଏ କଠିନ ସମୟ ଦେଇକି ଆମେ ଆସିଛନ୍ତି। ଏବେ ତ ସୁଖର ସମୟ, ଆନନ୍ଦର ସମୟ ଅପେକ୍ଷା କରୁଛି। କଷ୍ଟର ରାତି ପାହି ଯାଉଛି, ଏଇ ଯନ୍ତ୍ରଣାର ରାତି ଶେଷ ହେଇ ଆସୁଛି ଏବଂ ଏବେ ଯଦି ଆମେ ସେମିତି ଖୋଜୁଥିବା, ଚେଷ୍ଟା କରୁଥିବା ପାଇବାକୁ, ତାହେଲେ ଆମେ ଭୁଲ କରୁଛନ୍ତି। You have been trying so hard, perhaps you are missing just because you are trying. ତ କେତେ ଦିନ ଖୋଜିବ? ସବୁବେଳେ ଖାଲି ଖୋଜୁଥିବା, କେବେ ତ ପାଇବା ନା। ପାଇବାର ସମୟ ଆସିଯାଇଛି।
ଯଦି ପାଇବାର ସମୟରେ ଆମେ ପୁଣି ଖୋଜିବା, କାହିଁ କିଛି ତ ଆସିନି, ମୁଁ ସେଇ ସମୟରେ ଯଦି ଅନ୍ଧର ଅଭିନୟ କରିବି ଆଖି ବନ୍ଦ କରିକି, ଆଉ ସେତେବେଳେ ଯେତେବେଳେ ମଳୟ ବହୁଥିବ ମୁଁ ସେତେବେଳେ କବାଟ ଝରକା ବନ୍ଦ କରିଦେବି, ଯେତେବେଳେ ସୂର୍ଯ୍ୟୋଦୟ ହଉଥିବ, ସୂର୍ଯ୍ୟଙ୍କର କଅଁଳ କିରଣ ମତେ ଖୋଜୁଥିବ, ମୁଁ ସେତେବେଳେ ନିଘୋଡ଼ ନିଦରେ ଶୋଇଥିବି, ତାହେଲେ କଣ ହବ? ମୁଁ ମିସ୍ କରିବି ନା। ଆମେ ଖାଲି ଖୋଜିବାର ଅଭ୍ୟାସରେ ପଡିଯାଇଛୁ, ଲୋଡିବାର ଅଭ୍ୟାସରେ ପଡିଯାଇଛୁ, ପାଉଛୁ କାହିଁ? Where the seeking will end? ଏଇ ଖୋଜିବା କୋଉଠି ଶେଷ ହବ? ନା ଏଇ ଖୋଜିବାଟା ଆମର ଗୋଟେ ଅଭ୍ୟାସ ହେଇଥିବ, କେବଳ ଜୀବନଟା ଅନ୍ୱେଷା ଥିବ, ଜୀବନ ଏକ ପ୍ରାପ୍ତି ନୁହେଁ, ଜୀବନ କେବଳ ଏକ ଅନ୍ୱେଷା। ଆମେ ବର୍ତ୍ତମାନ ସେ ବିଷୟରେ ଧ୍ୟାନ କରିବାର ସମୟ ଆସିଛି, ଗଭୀର ଚିନ୍ତା କରିବାର ସମୟ ଆସିଛି, ମନନ କରିବାର ସମୟ ଆସିଛି, ଭାବିବାର ସମୟ ଆସିଛି ଯେ ପ୍ରକୃତରେ ଆମର ଏଇ ଅନ୍ୱେଷାକୁ, ଏଇ ଖୋଜିବାକୁ, ଏଇ ଲୋଡିବାକୁ ଟିକେ ବିଶ୍ରାମ ଦବା, ଟିକେ ସମୟ ବନ୍ଦ କରିବା। ମୁଁ ଯାହା ଖୋଜୁଥିଲି ଆଉ ଖୋଜିବିନି, ଟିକେ ସମୟ ବସିଥାଏ। ପ୍ରକୃତରେ ମୁଁ ଯାହା ଖୋଜୁଥିଲି ସେଟା ଆସି ସାରିଛି କି, ପହଞ୍ଚି ଯାଇଛି କି? ଏବଂ ଆଉ ଗୋଟେ ପ୍ରକରଣ ଅଛି ଏଇ କଥା ଯେ ଆମେ ତ ଖୋଜୁଛନ୍ତି ବଢିଆ, କଣ କିଏ କଣ ଖୋଜୁଛି, କିଏ କହୁଛି ଗୋଟେ ବଢିଆ ଭୋଜି କରନ୍ତି, କି କକଟେଲ ପାର୍ଟି କରିବି, କିଏ କହୁଛି ଗୋଟେ କ୍ରିକେଟ ଖେଳ ଦେଖିବି। ଆମେ ବହୁତ ଏନ୍ଜୟମେଣ୍ଟ ବି ଖୋଜୁଛୁ। ଏନ୍ଜୟମେଣ୍ଟ ପଛରେ କାରଣଟି ମଧ୍ୟ ସେଇ ସୁଖ, ସୁଖାନୁଭୂତି, ସୁଖର ସୂର୍ଯ୍ୟ ଉଇଁବ ଆମ ଭାଗ୍ୟରେ। କିନ୍ତୁ କିଛି ଏଇ ଯୋଉ ଖୋଜିବାର ପ୍ରକ୍ରିୟାଟି କୋଉ ଜାଗାରେ, is it wrong, is it mistaken, କିଛି ଭ୍ରାନ୍ତି ରହିଛି। ଖୋଜୁଛି ଠିକ ଅଛି, ଆମେ ଯାହା ଖୋଜୁଛନ୍ତି ପ୍ରକୃତରେ ସେଇ ସ୍ୱରୂପ ସମ୍ବନ୍ଧରେ ଆମର ଜ୍ଞାନଟି ବହୁତ ପରିପକ୍ୱ ତ? ଆଉ ମଣିଷର ଏଇ ଚେଷ୍ଟା ଗୁଡିକର କଥା ପ୍ରଭୁ ସାବିତ୍ରୀର କେଣ୍ଟୋ 4 ବୁକ୍ 10 ରେ କେତେ ଚମତ୍କାର ଭାବରେ ଲେଖିଛନ୍ତି। କଣ କଣ ଆମେ ନ ଗଢିଲୁଣି? ଆମେ ତ ଉତ୍ତରକୁ ଯାଉଛୁ, ପୂର୍ବକୁ ଯାଉଛୁ, ଗିର୍ଜା ଗଢୁଛୁ, ମସଜିଦ ଗଢୁଛୁ, ବିଜ୍ଞାନ କେତେବେଳେ ଆକାଶରେ ଉଡି।
There are 47 participants in the conference.
ତ ଗୋଟେ ଛୋଟ ବହି ଅଛି ଆର୍ନେଷ୍ଟ ହେମିଙ୍ଗୱେଙ୍କର, The Old Man and the Sea। ସେ ବହିଟି ନୋବେଲ ପ୍ରାଇଜ ପାଇଛି। ଯଦି କେବେ କାହାରି ସୁଯୋଗ ଆସେ ତାକୁ ପଢିବେ। ଏଇ କଥା ମଣିଷକୁ ଡେସ୍ପରେଟ କରିଦଉଛି, ଆଉ ସେ ଆହୁରି ଭ୍ୟାଲୁ ଏଡ୍ କରିଦଉଛି, ଆହୁରି ସେ ସର୍ଚ୍ଚରେ ରହୁଛି ଏଙ୍ଗଜାଇଟି। ମନସ୍ତତ୍ଵ କହୁଛି, ମନସ୍ତତ୍ଵର ଭାଷାରେ more and more desperation, more and more misery.
More and more madness, you go nuts. And happiness remains as far away as ever. ଏଟା ମନସ୍ତତ୍ଵ କହୁଛି। In fact, it recedes farther away from you. The more you search, the less is the possibility to get it, because it is inside you. ଏଇ ସୁଖର ଜଗତଟା ବାହାରେ କୋଉଠି ନାହିଁ। ସୁଖର ଜଗତଟା ରହିଛି ନିଜ ଭିତରେ, ନିଜର ଚେତନା ଭିତରେ, ନିଜ ଚେତନାର ପ୍ରସାରଣ ଭିତରେ, ନିଜ ଚେତନାର ସ୍ନିଗ୍ଧତା ଭିତରେ। ହେଲେ ସେଇଥିପାଇଁ କୁହାଯାଇଥିଲା, ଆମ ଭୁଲ ଖୋଜିବାର ପ୍ରକ୍ରିୟାରେ ଗୋଟେ କୋଉଠି ଭୁଲ ରହିଯାଇଛି କି? ଏଇଟା ମିଳି ସାରିବା ପରେ ବି ତଥାପି କାହିଁ ଖୋଜୁଛୁ? ମିଳି ସାରିବା ପରେ, ସୂର୍ଯ୍ୟ ଉଇଁ ସାରିବା ପରେ ପୁଣି ଥରେ ଆଲୋକକୁ ଖୋଜିବାର ମାନେ କଣ? କାରଣ ଡେସ୍ପରେସନ ଟା ଆମର ଗୋଟେ ଅଭ୍ୟାସରେ ପଡିଗଲାଣି। ମିଜରେବଲ ହବା, ପାଗଳ ହବା, ସେଇ କାରଣରୁ ଏଇ ସୁଖର ସୂର୍ଯ୍ୟ ଆମଠାରୁ ବହୁ ଦୂରରେ ଦୂରେଇ ଯାଉଛି ଧୀରେ ଧୀରେ। ତେଣୁ ବହୁତ ଚମତ୍କାର ଭାବରେ ପ୍ରଭୁ କହୁଛନ୍ତି, happiness is the function of your consciousness. When it awake, ଯେତେବେଳେ ଚେତନା ଜାଗ୍ରତ ହୁଏ, ସେତେବେଳେ ସୁଖ ଆସିଯାଏ। କେମିତି ଆସେ? ଏକଦମ ପର୍ସନାଲ ଇଗୋ ଭିତରୁ, ତାର ବେଡି ଭିତରୁ, ତାର ବନ୍ଧନ ଭିତରୁ, ତାର ଜେଲଖାନା ଭିତରୁ ଆପଣ ବାହାରି ଯାଆନ୍ତି। ମୁକ୍ତି ବିରାଟ ପ୍ରସାରିତ ଜଗତ ଆପଣଙ୍କୁ ଅପେକ୍ଷା କରିଛି, ଗୋଟେ ବଡ ଜଗତ ଅପେକ୍ଷା କରିଛି। ଆମେ ଗୋଟେ ଛୋଟ ଜଗତରେ ରହିବାକୁ ବେଶୀ ଭଲ ପାଇଛୁ ବା ରହିଯାଇଛୁ। ଯେତେବେଳେ ଚେତନାର ପ୍ରସାରଣ ହୁଏ, ଚେତନା ଜାଗୃତ ହୁଏ, ସେତେବେଳେ ସୁଖଟା ଗୋଟେ ଫଳନ ଭାବରେ ଆସେ, ଏଜ ଏ ଫଙ୍କସନ। ଯେତେ ପର୍ଯ୍ୟନ୍ତ ଚେତନାର ଏଇ ଜାଗୃତି ଘଟି ନାହିଁ, ସେତେ ପର୍ଯ୍ୟନ୍ତ ଆମକୁ ଏଇ ସୁଖ ସ୍ୱାଚ୍ଛନ୍ଦ ବା ଭଲ ଜୀବନଟିଏ ଧରାଦେବ ନାହିଁ। ତେଣୁ ଭଲ ଜୀବନର ସନ୍ଧାନରେ, ଦିବ୍ୟ ଜୀବନର ସନ୍ଧାନରେ, ଦିବ୍ୟତାର ସନ୍ଧାନରେ, ବୈକୁଣ୍ଠର ସନ୍ଧାନରେ, ସ୍ୱର୍ଗର ସନ୍ଧାନରେ ଆମେ ବାସ୍ତବିକ ଆମ ଚେତନାର ଉତ୍ତରଣ ପଥରେ ରହିଛୁ ଏବଂ ସେଇଟା ହଉଛି ଚେତନାର ଅଭିଯାତ୍ରା। ତା ହଉଛି ଆମର ଇଭଲ୍ୟୁସନ, ବିବର୍ତ୍ତନ। ଏବଂ ମୁଖ୍ୟତଃ ଇଭଲ୍ୟୁସନଟି ବାହ୍ୟ ପରିସ୍ଥିତିର ନୁହେଁ, ଇଭଲ୍ୟୁସନଟି ହଉଛି ଇଭଲ୍ୟୁସନ ଅଫ ଆୱାର କନସିୟସନେସ, ଆମ ଚେତନାର ବିବର୍ତ୍ତନ, ଆମ ଚେତନାର ଉତ୍ତରଣ। ତାହେଲେ ଏଇ ଯୋଉ ପ୍ରକ୍ରିୟା ଦେଇକି ଆମେ ଯାଉଛୁ, ଚେତନାର ତାର ରୋଡ ମ୍ୟାପ, ତାର ସମ୍ପୂର୍ଣ୍ଣ ଯୋଉ ଗାଇଡ ମ୍ୟାପ, ଯୋଉଟାକୁ ନେଇକି ଆମେ ଯାଇପାରିବା, ସେ ସବୁ କଥା ପ୍ରଭୁ ଲିପିବଦ୍ଧ କରିଛନ୍ତି ଲାଇଫ ଡିଭାଇନରେ, ସାବିତ୍ରୀରେ, ସିନ୍ଥେସିସ୍ ଅଫ ୟୋଗାରେ, ଯୋଉଠି ଖୋଜୁଛନ୍ତି ଖୋଜନ୍ତୁ, ସବୁଆଡେ ରୋଡ ମ୍ୟାପ। କେମିତି ଚେତନାର ଅଭିଯାତ୍ରା କରିବା, କାହିଁକି ଆମେ ଚେତନାର ବିବର୍ତ୍ତନରେ ରହିଛନ୍ତି, କାହିଁକି ଏଇ ଚେତନାକୁ ଜାଗୃତ କରୁଛନ୍ତି, ଯାହା ଫଳରେ ଯୋଉଠି ସୁଖ ଆନନ୍ଦ ଗୁଡିକ ଆମକୁ ପ୍ରାପ୍ତ ହବ, ଯାହା ଫଳରେ ଆଉ ସେ ଖୋଜିବାର ଯୋଉ ପୀଡାଟି, ଖୋଜିବାର ଯୋଉ ହାର୍ଡନେସ୍, ଯୋଉ କଠିନତା, ସେଇଟା ଆଉ ରହିବ ନାହିଁ। କେବେ ନା କେବେ ଏଇ ଖୋଜିବା ତ ସରନ୍ତା ନା। ଆପଣ ଘର ତିଆରି କରୁଛନ୍ତି, ଘର ତିଆରିଟା ଚାଲିଥିବ ଇନଫାନାଇଟ ଟାଇମ, 5000 ବର୍ଷ ଘର ତିଆରି ଚାଲିବ। ଆପଣ ତ 100 ବର୍ଷ ଲୋକଟା ବଞ୍ଚିବ, ତ ସେ କଣ ଏମିତି ଖାଲି ତିଆରି ଚାଲିଥିବ? ଇତିହାସରେ ବହୁତ କଥା ଅଛି। ଅନେକ ଲୋକ, ରାଜା ଗୋଟେ ପ୍ରାସାଦ ତିଆରି କରୁଥିଲେ, ତା ଅଧା ରହିଗଲା, ତା ପୁଅ ଆସିକି ତାକୁ ପୁରା କଲା।
ସେଟା ବି ପୁରା ହେଲାନି, ତା ପୁଅ ଆସିକି ପୁରା କରୁଥିଲା। ତାହେଲେ ରହିବ କିଏ? ଆମେ ତ ଏଗୁଡା ଖାଲି ତିଆରି କରୁଥିବା, ଖୋଜୁଥିବା, ପାଇବା କେତେବେଳେ? କିନ୍ତୁ ଆମେ ଏଇ ଚେତନାର ଭୂମିରେ କିଛି କାମ କରୁଛୁ କି ନ କରୁଛୁ, ସେ ତ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କେତେ ଆନ୍ତରିକତାର ସହିତ କରୁଛୁ, କେତେ ନିଷ୍ଠାର ସହିତ କରୁଛୁ, କେତେ ହାର୍ଦ୍ଦିକତାର ସହିତ କରୁଛୁ, କେତେ ଆନନ୍ଦରେ କରୁଛୁ, କେତେ କୁଣ୍ଠାହୀନ ଭାବରେ କରୁଛୁ, କେତେ ସାଗ୍ରହରେ କରୁଛୁ, କେତେ ଉଦ୍ଦୀପନାରେ କରୁଛୁ, ସେ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଆମ ଜୀବନରେ ଏବେ ବି ନିରାନନ୍ଦ ରହିଛି, ଏ କଥାଟି
There are 4 participants in the conference. All participants are muted.
ତାହେଲେ ଭାଇ ଭଉଣୀ ମାନେ, ହ୍ୟାପିନେସ୍ ଯଦି ଫଙ୍କସନ ଅଫ ଆୱାର କନସିୟସନେସ୍, ତାହେଲେ ଆମେ ଯୋଉ ଅନହ୍ୟାପିନେସ୍ ଗୁଡିକ ଭୋଗୁଛୁ, ଆଉ ଏ ଅନହ୍ୟାପିନେସ୍ ଗୁଡାକ ଭୋଗୁଛୁ କେବେ? ଟାଇମ ଇମେମୋରିଆଲ, ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହେଲାଣି, ପ୍ରାଣ ଆସିଲାଣି, ସେ ବହୁତ ଅସନ୍ତୋଷ, ବହୁ ଅପ୍ରାପ୍ତି, ବହୁ ଅତୃପ୍ତି, ବହୁ ଅଶାନ୍ତି, ବହୁ ଅସ୍ଥିରତା, ତାରି ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ତ ଏଇଟା କାହାର function? This is the function ସେଇ ଚେତନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କଥାଟି କହୁଛନ୍ତି, consciousness when it is awake, ଜାଗ୍ରତ ଚେତନାରେ ସୁଖର ଫଳନ, ଆଉ ନିଦ୍ରିତ ଚେତନାରେ ଅସୁଖର ଫଳନ, ଅଶାନ୍ତିର ଫଳନ। Unhappiness is the function of your consciousness when it is asleep. ତେଣୁ ଯୋଉ ଚେତନା ଶୋଇ ପଡିଛି, ଭାଇ ଯୋଉ ଅବଚେତନାର କଥା କହୁଥିଲି, ସେଇ ଅବଚେତନା ଗୋଟେ କଣ? ଆପଣଙ୍କର ସ୍ଲିପିଂ କନସିୟସନେସ୍, ନିଦ୍ରିତ ମୂର୍ଚ୍ଛିତ ଅର୍ଦ୍ଧ ଜାଗ୍ରତ ଚେତନା, ଅଧା ଚାଇଁଛି ଅଧା ଶୋଇଛି। ଆଚ୍ଛା କୁହନ୍ତୁ ତ, ଆପଣ ଶୋଇଥିବେ, ମୁଁ ପୁରୀ ମନ୍ଦିରରୁ କାନିକା, ସୁନ୍ଦର ମିଠା କାନିକା ଗୁଡାକ ବହୁତ ଘିଅ ପଡିଥିବ, ବଢିଆ ବାସ୍ନା ହୁଏ, ତାକୁ ଆଣିକି ଆପଣ ପାଟିରେ ଦେବି, ଆପଣ କି ଜାଣିପାରିବେ? ଆପଣ ଆହୁରି କହିବେ ମୋ ନିଦରେ ବ୍ୟାଘାତ ଘଟଉଛି, ଆପଣ ମତେ ଗାଳି ଦେବେ। କିନ୍ତୁ ଯଦି ଆପଣ ଜାଗୃତ ଅଛନ୍ତି, ଗୋଟେ ଛୋଟ ଛୁଆ ହାତରୁ ଯଦି ଗୋଟେ ଅଇଁଠା ଚକୋଲେଟ ବି ଆଣନ୍ତି ନା, ସେଟା ଆପଣଙ୍କୁ ଖୁସି ଲାଗେ। ଜଗତର ସୁଖ ଦୁଃଖ ଏଇଭଳି ରହିଛି। ଯଦି ଚେତନା ଯୋଉଦିନ ଜାଗ୍ରତ ହେଇଯିବ ସେଦିନ ସୁଖ ରହିଛି, ଯେଦିନ ଚେତନା ଯେତେ ପର୍ଯ୍ୟନ୍ତ ଶୋଇଛି ସେତେ ପର୍ଯ୍ୟନ୍ତ ଅସୁଖ ରହିଛି। ଆଉ ଆମେ ଏଇ ଶୋଇ ପଡିଥିବା ଚେତନାଟାକୁ କହୁଛୁ ଅନକନସିୟସନେସ୍, ସବକନସିୟସନେସ୍। ତାହେଲେ ଏଇ ଯୋଉ ଅବଚେତନା ସେ କିଏ ନା, ଏଇଟା ଗୋଟେ ଦର୍ପଣ, ଯୋଉ ଦର୍ପଣଟି ଆମ ସୁଖକୁ ପ୍ରତିବିମ୍ବିତ କରିପାରୁନାହିଁ, ଫଳିତ କରିପାରୁନାହିଁ। କାହିଁକି କରିପାରୁନି? କେତେବେଳେ ଦର୍ପଣ ବିଫଳ ହୁଏ? ଦର୍ପଣ ବିଫଳ କେତେବେଳେ ହୁଏ ଆପଣ ସମସ୍ତେ ଜାଣନ୍ତି, ଯେତେବେଳେ ତା ଉପରେ ଧୂଳି ଜମିଥିବ, ଯଦି ତା ଉପରେ କିଛି ମଇଳା ଲାଗିଥିବ, ସେତେବେଳେ ସେ ଦର୍ପଣଟି ଠିକରେ କାମ କରିପାରେ ନାହିଁ। ତେଣୁ କାହାର ମଇଳା ରହିଛି? କାହାର ଡଷ୍ଟ ଆଣ୍ଡ ଡାର୍ଟ କାହାର? ଏଗୁଡିକ ସବୁ ଅତୀତର, ପାଷ୍ଟ। ଅତୀତରେ କେତେ ଥର ଆମକୁ ବାଘ ଖାଇଯାଇଥିବ, କେତେ ଥର କିଏ ଆମ ମୁଣ୍ଡରେ ଗଦା ପିଟି ଦେଇଥିବ, କିଏ ଥରେ
There are 36 participants in the conference.
ଏ କଥା ସତ୍ୟ ଯେ ଏଇ ଧୂଳି ଏବଂ ମଇଳା ଗୁଡିକ ଅତୀତର ଏବେ ବି ଆମ ଚେତନା ଉପରେ ରହିଛି, ଅବଚେତନାରେ ସେଗୁଡା ରହିଛି। ଆମେ ବହୁ ଭୟ ଭିତରେ ରହିଛୁ, ବହୁ ଅସୁସ୍ଥତା ଭିତରେ, ମାନସିକ ଅସୁସ୍ଥତା ଗୁଡିକ ଭିତରେ ଆମେ ରହିଛୁ। ତାହେଲେ ଯଦି ଚେତନା ଜାଗ୍ରତ ହେଲେ ଆମକୁ ସୁଖ ମିଳିବ, ତାହେଲେ ଚେତନା କେମିତି ଜାଗ୍ରତ କାମ? ପ୍ରକୃତରେ ଧୂଳି ମଇଳା ଜମିଛି, ତାକୁ ସଫା କଲେ ସିନା। ଆଉ ଏଇ ଦର୍ପଣଟିକୁ ଯେତେବେଳେ ଆମେ ପରିଶୁଦ୍ଧ କରିଦବା, ସେତେବେଳେ ସେଇ ମିରରଟି କଣ କରିବ? ରିଫ୍ଲେକ୍ଟ କରିବ। କାହାକୁ ରିଫ୍ଲେକ୍ଟ କରିବ? ବିଶ୍ୱ ଜୀବନକୁ, ବିଶ୍ୱକୁ, ବିଶ୍ୱର ସ୍ରଷ୍ଟାଙ୍କୁ। ମଣିଷ ଯୋଉ ଅତିରିକ୍ତ ଇଗୋଇଷ୍ଟିକ, ଇଗୋସେଣ୍ଟ୍ରିକ, ସେଲଫିସ୍ ଗୋଟେ ଆଇନେସ୍ ଭିତରେ ରହିଛି, କେବଳ ମୁଁ, ମୋ ଘର, ମୋ ପରିବାର, ମୋ ଛୁଆ, ମୋ ଦୁଃଖ, ମୋର ସ୍ୱଚ୍ଛଳତା, ସେଦିନ ସେ ତାର ସେଇ ଦର୍ପଣରେ, ଚେତନାର ଦର୍ପଣ, ସ୍ୱଚ୍ଛ ଦର୍ପଣରେ ଦେଖିବ ଗଛଲତାଙ୍କୁ, ଦେଖିବ ସୂର୍ଯ୍ୟଙ୍କୁ, ସବୁ ଜ୍ୟୋତିଷ୍କଙ୍କୁ, ସବୁ ଚନ୍ଦ୍ର, ଆକାଶ ବି ଦେଖିବ, ବାଲୁକା ଶ୍ରେଣୀକୁ ଦେଖିବ, ସମୁଦ୍ରକୁ ଦେଖିବ, ତାରାମାନଙ୍କୁ ଦେଖିବ। ଏଇଟା ଦେଖନ୍ତି କୋଉମାନେ କହିଲେ? କିଏ ଦେଖେ ଆକାଶ? ଆପଣ କେତେବେଳେ ଆକାଶ ଦେଖୁଥିଲେ? ଜହ୍ନ ଦେଖୁଥିଲେ, ପୂର୍ଣ୍ଣ ଜହ୍ନ କେତେବେଳେ? ଏଇ ଯୋଉ ଗ୍ଲୋ ୱାର୍ମ, ବିଜୁଳି ପୋକ, ତାକୁ କିଏ ଦେଖୁଥିଲା? ଆକାଶରେ ଇନ୍ଦ୍ରଧନୁ କେତେବେଳେ ଦେଖିଲେ ମଣିଷ? ଯେତେବେଳେ ଆପଣ ଇନୋସେଣ୍ଟ ଥିଲେ, ଶିଶୁ ଥିଲେ। ଶିଶୁମାନେ ଇନ୍ଦ୍ରଧନୁ ଦେଖିଲେ ଖୁସି ହେଇଯାଆନ୍ତି। ମୁଁ ଏଇ କିଛି ଦିନ ତଳେ ମୋର ଅନୁଭୂତି କହୁଛି। ଆମେ ଗୋଟେ ଗାଡିରେ, ପ୍ରାୟ ବଡ ଗାଡି ଥିଲା, ବେଶୀ ଲୋକ ଥିଲୁ, 10 ଜଣ। ଗୋଟେ ଛୋଟ ଛୁଆ ତା ଭିତରେ ଥିଲା। ଖୁବ ବର୍ଷା ହଉଥିଲା, ଗୋଟେ ପଟରୁ ଖରା ମେଲିଲା, କେହି ଇନ୍ଦ୍ରଧନୁ ଦେଖିପାରିଲେନି। ସେ ଛୋଟ ଛୁଆଟି କହୁଛି, "ଦେଖ ଦେଖ, ରେନବୋ, ରେନବୋ।" ଆମେ ସବୁ ଆମ ଘର କଥା, ପର କଥା, ଆମ ଘଟଣା ଗୁଡିକୁ, ଆମ ପରିସ୍ଥିତି ଗୁଡିକୁ ନେଇ ବ୍ୟସ୍ତ ଥିଲୁ, ଆଲୋଚନା କରୁଥିଲୁ। ତେଣୁ ଏଇ ସବୁକୁ ଦେଖିବାର ଭାଗ୍ୟ କେତେବେଳେ ହୁଏ? When your mirror is perfect and you are innocent. ଚେତନା ଜାଗ୍ରତ ହେଇଗଲେ ଲୋକ ବେଶୀ ଇଣ୍ଟେଲେକ୍ଚୁଆଲ ହେଇଯାଏ ନାହିଁ। ଚେତନା ଜାଗ୍ରତ ହେଇଗଲେ ଲୋକ ବେଶୀ ଆଇଡିଆଲିଷ୍ଟିକ ହେଇଯାଏ ନାହିଁ। ଚେତନା ଜାଗ୍ରତ ହେଇଗଲେ ଲୋକ ବେଶୀ ରିଲିଜିୟସ ହେଇଯାଏ ନାହିଁ। ଚେତନା ଜାଗ୍ରତ ହେଲେ ମଣିଷ ଅଧିକ ନୈତିକ ହେଇଯାଏ ନାହିଁ। ଏଗୁଡିକ ସବୁ ଆଧ୍ୟାତ୍ମିକତାର ପରିପନ୍ଥୀ। ଏଇ ନୈତିକତା, ଧାର୍ମିକତା, ଏଇ ଆଦର୍ଶବାଦ, ଏଇ ବୌଦ୍ଧିକତା, ଏଗୁଡିକ ମଣିଷକୁ ଜଟିଳ କରି ପକାଏ। ତା ଭିତରେ ସେଇ ସାବଲୀଳତା, ସେଇ ତାରୁଣ୍ୟ, ସେଇ ସ୍ନିଗ୍ଧପଣ ନଥାଏ। ତା ପାଖରେ ସେଇ ଛଳ ଛଳ କବିତ୍ୱ ନଥାଏ, ଛଳ ଛଳ ମାତୃତ୍ୱ ନଥାଏ।
ଏଇଭଳି ସରଳ ହେଇଯିବା, when you again have the eyes of clarity, ଯେତେବେଳେ ସ୍ପଷ୍ଟତାର ଆଖିଟି ଆମେ ପାଇବା, ସେତେବେଳେ ଆମେ ଖୁସି ହେଇଯିବା। ଆପଣ ସମସ୍ତେ ମାଇକେଲ ଆଡାମଙ୍କ ନାଁ ଶୁଣିଥିବେ। ସେ କହୁଛନ୍ତି, "Here and now is clearly unhappiness. Perhaps then no such thing as happiness. Perhaps happiness exists not. It is just a dream created by an unhappy mind. Certainly it cannot be as unhappy I imagine it. Here and now there is not happiness. So happiness is not. I need not therefore waste myself on what is not." ଇଏ ଗୋଟେ ବହୁତ ସାଂଘାତିକ କଥା। ଆମେ କହୁଛୁ ସୁଖ ରହିଛି, ଦୁଃଖ ରହିଛି, ଆନନ୍ଦ ରହିଛି, ବିଷାଦ ରହିଛି। ଆମେ ଏଇଭଳି ଜ୍ଞାନ କରିକି ବଞ୍ଚିଛୁ। କିନ୍ତୁ ଯଦି ବହୁତ ଆପଣଙ୍କର ଇନସାଇଟ, ଏଇ ଚେତନାର ଉତ୍ତରଣ ହେଇଯିବ, ଆପଣ ଇନୋସେଣ୍ଟ ହେଇଯିବେ, ସେଦିନ ଦେଖିବେ ଯେ ଆମେ ଯୋଉ ଗୋଟେ ପଢିନଥିଲେ, ଶୁଣିଥିଲେ ଗୀତ, "रोते रोते हंसना, हंसते हंसते रोना"। ଏଇ ସୁଖ ଦୁଃଖର ଜୀବନଟି ବାସ୍ତବିକ ସେଇଆ। ଯେତେବେଳେ ଏଇ ସୁଖ ଦୁଃଖ ଭିତରେ ଯୋଉ ପାର୍ଥକ୍ୟଟି ଆମେ ଯୋଉ ସୀମାରେଖାଟି ଟାଣି ଦେଇଛେ, ଆମ ଅବଚେତନ ତାକୁ ଟାଣି ଦେଇଛି, ସେଇଟାରୁ ଆମେ ମୁକ୍ତ ହେଇଯିବା। ଇଏ ବି ଗୋଟେ ବନ୍ଧନ। ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯିବା, ଭଗବତ ଗୀତା ତାହା କହିଛନ୍ତି। ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱକୁ ଯିବା, ଅନୁରାଗ ବିଦ୍ୱେଷର ଉର୍ଦ୍ଧ୍ୱକୁ ଯିବା। ଏଇଟାକୁ କୁହାଯିବ ସେଲ୍ଫ ଏକ୍ସିଡିଂ, ପୁଣି ଥରେ ଆତ୍ମ ଅତିକ୍ରମଣ, ସେଲ୍ଫ ଟ୍ରାନ୍ସେଣ୍ଡେନ୍ସ। ତେଣୁ ଯୋଉଟା ନାହିଁ, ସୁଖ ବୋଲି ଗୋଟେ କିଛି ନିର୍ଦ୍ଦିଷ୍ଟ କୋଉଠି ଗୋଟେ ଖଣି ନାହିଁ, ଆଉ ଦୁଃଖ ବୋଲି ଗୋଟେ ନିର୍ଦ୍ଦିଷ୍ଟ ଖଣି ବି ନାହିଁ। ଇଏ କେବଳ ଆମ ଚେତନାର ଗୋଟେ ଅବସ୍ଥା। ଯୋଉ ପରିସ୍ଥିତିରୁ ଜଣେ ମଣିଷ ଦୁଃଖ ପାଇବା କଥା, ସେଇ ପରିସ୍ଥିତିରୁ ମଣିଷ ଆନନ୍ଦ ସୌଭାଗ୍ୟ ବି ଲାଭ କରିପାରେ। ପ୍ରଭୁ ଶ୍ରୀଅରବିନ୍ଦ ନିରପରାଧ ଥିଲେ ମଧ୍ୟ ଏକ ଭୀଷଣ ଚକ୍ରାନ୍ତର ଶିକାର ହେଇକି ବର୍ଷେ ଜେଲ ଗଲେ ନରହତ୍ୟା ଅପରାଧରେ। ତାଙ୍କୁ ଏଇ ମକଦ୍ଦମାରୁ ମୁକୁଳିବା ପାଇଁ ତାଙ୍କର ସାନ ଭଉଣୀ ସରୋଜିନୀକୁ ଭିକ୍ଷା କରିବାକୁ ପଡିଥିଲା। ଅନେକ ଲୋକଙ୍କ ଘରେ ଯାଇକି ଦ୍ୱାରସ୍ଥ ହେବାକୁ ପଡିଥିଲା, ମୋ ଭାଇର ଏଇ ଜେଲରୁ ମୁକୁଳିବା ପାଇଁ, ତାର ମକଦ୍ଦମା ଲଢିବା ପାଇଁ ମତେ ପଇସା ଦରକାର। 37 ଟଙ୍କା ଚାନ୍ଦା ମିଳିଥିଲା। ଯେତେବେଳେ ବାହାରେ ସରୋଜିନୀ ଏଇ ଲଢେଇଟା ଲଢୁଥିଲେ, ସାରା ପରିବାର ବିମର୍ଷ ଥିଲା। ନବବିବାହିତା ପତ୍ନୀ କଣ କରୁଥିବେ, ଚିନ୍ତା କରୁଥିବେ ନା? କିନ୍ତୁ ଶ୍ରୀଅରବିନ୍ଦ ସେଇଠି ଶ୍ରୀକୃଷ୍ଣଙ୍କର ଦର୍ଶନ ପାଉଥିଲେ, ବିବେକାନନ୍ଦଙ୍କ ବାଣୀ ଶୁଣୁଥିଲେ, ଭଗବତ ଗୀତାର ତତ୍ତ୍ୱ ଗୁଡିକୁ ସାକାର କରୁଥିଲେ। ଗୋଟେ ଗଛ ଭିତରେ, ଗୋଟେ କାନ୍ଥ ଭିତରେ, ଗୋଟେ ଗାଇଆଳ ପିଲାର ଡାକ ଭିତରେ ଯୋଉମାନେ ସବୁ ଜଗୁଆଳି ମାନଙ୍କର ପାଦ ଚିହ୍ନ ବା ପଦଧ୍ୱନି ଭିତରେ ସିଏ ଭଗବାନ କୃଷ୍ଣଙ୍କୁ ଅନୁଭବ କରୁଥିଲେ। ଜେଲଖାନା ଭିତରେ ଏବଂ ବାହାରେ ଗୋଟେ କମ୍ବଳ ଭିତରେ ବି ତାଙ୍କ ପରମ ପ୍ରେମିକର ଆଶ୍ଲେଷକୁ ସେ ଅନୁଭବ କରୁଥିଲେ। ଜେଲରେ ବିଚାର ଚାଲିଥିଲା ବେଳେ ବିଚାରପତି ଆସନରେ ସେ ଶ୍ରୀକୃଷ୍ଣଙ୍କୁ ଦେଖିପାରିଥିଲେ। ତାହେଲେ ସୁଖ ଦୁଃଖର ଏଇ ଯୋଉ ସୀମାରେଖା ମଣିଷ, ମୁଁ ଶୁଣିଛି ଏଟା ସତ୍ୟ ମଧ୍ୟ ଜଣେ ରୁଷୋ ବୋଲି ଜଣେ ଦାର୍ଶନିକ ଥିଲେ, ସେ 37 ବର୍ଷ ଜେଲରେ ରହିଥିଲେ ଏକାଦିକ୍ରମରେ, ଡିଫରେଣ୍ଟ ଟାଇମରେ, ଯିଏ ସୋସିଆଲ କଣ୍ଟ୍ରାକ୍ଟ ବୋଲି ବିଶ୍ୱବିଖ୍ୟାତ ବହି ଲେଖିଛନ୍ତି। ସେ ଜେଲରେ ରହିବାକୁ ଭଲ ପାଉଥିଲେ, ତେଣୁ ସେ ବାରମ୍ବାର ମିଛ ଅପରାଧ ଗୁଡ଼ିକ ଘଟଉଥିଲେ ଆଉ ଜେଲରେ ଯାଉଥିଲେ। ଏଇ ପୃଥିବୀର ଅନେକ ବିଶ୍ୱବନ୍ଦିତ ଲେଖକ ଅଛନ୍ତି, ଯୋଉମାନେ ତାଙ୍କ ଲେଖା ଗୁଡ଼ିକ, ସୁନ୍ଦରତମ ଲେଖା ଗୁଡ଼ିକ ଜେଲଖାନା ଭିତରେ ଲେଖିଛନ୍ତି। ଦୁଃଖ ଦାରିଦ୍ର୍ୟ ଭିତରେ ଅନେକ ଲୋକ ସଢିଛନ୍ତି ସତ। ଯିଏ କହିଛନ୍ତି ଦୁଃଖ ଗୁରୁଙ୍କର ମୁହିଁ ପଟ ଶିଷ୍ୟ, ତାଙ୍କ ଲେଖା ରାଧାନାଥଙ୍କର। ସେ ପୁଣି କହୁଛନ୍ତି ଯେ ଏଇ ଲକ୍ଷ୍ମୀ ମୋ ଜୀବନରେ କେବେ ଆସିନଥିବାରୁ ମତେ ସରସ୍ୱତୀ ମିଳିଛନ୍ତି। ମୋ ଜୀବନରେ ଆର୍ଥିକ ଅସଚ୍ଛଳତା ଗୁଡ଼ିକ ରହିଥିଲା, ଶାରୀରିକ ଅସୁସ୍ଥତା ଗୁଡ଼ିକ ରହିଥିଲା, କିନ୍ତୁ ମୋ ସରସ୍ୱତୀଙ୍କର ବରପ୍ରାପ୍ତ। ଏଇ ବେନେଡିକ୍ସନଟାକୁ, ଏଇ ବ୍ଲେସିଂଟାକୁ ଅନୁଭବ କରିବାକୁ ପଡେ। ଆପଣଙ୍କ ଚାରିକଡ଼େ କଣ ରହିଛି, କେଉଁ ଆଶୀର୍ବାଦର ବଳୟ ଆପଣଙ୍କୁ ଘେରି ରହିଛି, କେଉଁ କରୁଣାର ଘେର ଭିତରେ ଆପଣ ରହିଛନ୍ତି, ସେଟାକୁ ଅନୁଭବ କରିବାକୁ ପଡେ। ଚେତନା ସେଇ କଥାଟା ଖୋଜି ଆଣେ ଏବଂ ଖୋଜିବା, ଯୋଉଟାକୁ ଆମେ ଖୋଜୁଛନ୍ତି, ବାସ୍ତବିକ ସେଇଟାକୁ ଖୋଜିବା ଉଚିତ। ଜନ୍ମ ଜନ୍ମ ଧରି ଆମେ ଏଇ ସୁଖ ପଛରେ ଖୋଜିକିରି ସୁଖକୁ ହରେଇ ବସିଛୁ। ବରଂ ଆମେ ଯଦି ଆମ ଚାରିକଡ଼େ ଘେରି ରହିଥିବା କରୁଣା, ଆମ ଚାରିକଡ଼େ ଘେରି ରହିଥିବା ଆଶୀର୍ବାଦ, ଆମ ଚାରିକଡ଼େ ଘେରି ରହିଥିବା ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକୁ ଖୋଜିଥାନ୍ତେ, ଦେଖିଥାନ୍ତେ, ତାହେଲେ ଆମେ ବୁଝି ନେଇଥାନ୍ତେ ଶ୍ରାବଣ ରାତିରେ ଯେଉଁ ଝର ଝର ବର୍ଷା ଝରେ ସେଗୁଡ଼ିକ ବି କରୁଣା। ମାଇଲ ମାଇଲ ସୋରିଷ କ୍ଷେତରେ ଯୋଉ ଫୁଲ ଫୁଟେ, ଯୋଉ ସୌନ୍ଦର୍ଯ୍ୟର ଉପହାର ମିଳେ, ସେ ବି ଗୋଟେ କରୁଣା। କିନ୍ତୁ ଏଠି କରୁଣାର କିଛି ପଟାନ୍ତର ନାହିଁ। ପବନ ବହିବା ବି କରୁଣା, ନିଶ୍ୱାସ ନେଇପାରିବା ବି କରୁଣା। ଏ ଗୋଟିଏ ନିଶ୍ୱାସକୁ ବିଳମ୍ବିତ କରିବା ପାଇଁ ଆମେ ବଡ ବଡ କର୍ପୋରେଟ ହସ୍ପିଟାଲରେ 10 ଲକ୍ଷ, 15 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛେ ନା। ମୋ ବାପାକୁ ଅଧଘଣ୍ଟେ ବଞ୍ଚେଇ ଦିଅ। ଆମେ ଜାଣିଛୁ ଯେ ବାପା କେବେ ନା କେବେ ମରିବେ, କାହିଁକି ନା ସିଏ ଯୋଉ ହଜାର ହଜାର ଡାକ୍ତର ଅଛନ୍ତି, ସେମାନେ ଗୋଟେ ମିଛ ଚେଷ୍ଟାରେ ଅଛନ୍ତି ଜୀବନକୁ ପ୍ରଲମ୍ବିତ କରିବାର। ଗୋଟେ ବଡ ଭ୍ରମ ଭିତରେ ଆମେ ସେଇଠି କାମ କରୁ। ଅସ୍ୱୀକାରର ଗୋଟେ ବଡ ପର୍ବ ସେଠି ଚାଲିଥାଏ, ଅଲଗା ପ୍ରସଙ୍ଗ। ତେଣୁ ଯୋଉଦିନ ଆମେ ଏଇ ହତାଶା ନିରାଶାର ପଥ ଛାଡିଦବା, ପ୍ରଭୁ କହୁଛନ୍ତି ସାଇଲେନ୍ସ, କ୍ୱାଇଟନେସ୍, ପିସ୍। ଯେତେବେଳେ ଯୋଗାଧାର ପୁସ୍ତକ ରଚନା ହେଲା, ସେତେବେଳେ ସେଇ ପ୍ରଥମ ଚାପ୍ଟର ହଉଛି ସେଇଟା, ମନକୁ ନୀରବ କରିବା, ପ୍ରଶାନ୍ତ ରହିବା, ଶାନ୍ତି ଆଣିବା। ଆମେ କହିବା ଆମର ଏତେ ଅସୁବିଧା ଥିବ, ଆମ ପୁଅ ବେମାର ପଡିଥିବ, ଆମର ପଇସା ନଥିବ, ଖାଇବାକୁ ନଥିବ, ଆମେ ଶାନ୍ତ ରହିଯିବୁ। ସେମିତି ଲୋକମାନଙ୍କୁ ମୁଁ ଆଖିରେ ଦେଖିଛି ଯୋଉମାନେ ପ୍ରଳୟ ହେଲେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ଭଗବତ ଗୀତା ସେଇ କଥା ଲେଖୁଛି, ସିଦ୍ଧି ତ ସେଇଟା। ପୁଅ ମରିଯିବା ତ ସାମାନ୍ୟ କଥା। ଯୋଉମାନେ ସେଇ ଚେତନାର ସେଇ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି, ଏଇ ଘଟଣା ଗୁଡିକ ତାଙ୍କ ପାଇଁ ଭାରି ସାମାନ୍ୟ କଥା, ଅସାମାନ୍ୟ ନୁହେଁ, ଅସାଧାରଣ ନୁହେଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଅବଚେତନା ଭିତରେ ଥିବା, ସେଇ ପୁରୁଣା ମନ, ପୁରୁଣା ଅତୀତକୁ ନେଇ ବଞ୍ଚୁଥିବା, ପୁରୁଣା ଅଭ୍ୟାସ ଗୁଡିକୁ ନେଇ ବଞ୍ଚୁଥିବା, ଆମେ ସେଇଭଳିଆ କାନ୍ଦୁଥିବା। 20, 30, 40, 50 ବର୍ଷ ତଳେ ଝିଅମାନେ ବାହା ହେବା ଆଗରୁ କାନ୍ଦଣା ଲହରୀ ବହି କିଣିକି ଶିଖୁଥିଲେ, ଖୁବ କାନ୍ଦୁଥିଲେ। ଚେତନାର ପରିବର୍ତ୍ତନ ହବାରୁ ଏବେ ମୋଟେ କାନ୍ଦୁନାହାନ୍ତି। ଖୁସି ଖୁସିରେ ଶ୍ୱଶୁର ଘରକୁ ଯାଉଛନ୍ତି, ପୁଣି ଖୁସି ଖୁସିରେ ବାପ ଘରକୁ ଫେରି ଆସୁଛନ୍ତି। ଏଇ କାନ୍ଦଣା ହଉଛି ଆମ ଚେତନାର ଗୋଟେ ବଡ ବିକୃତ ରୂପ।
ତେଣୁ ସବୁ ଚାବିକାଠି ହେଉଛି ଚେତନା। ତେଣୁ ଇଏ ହେଉଛି ଚେତନାର ଯୁଗ। ଏଇଭଳି ଯୁଗରେ ସୁଖର ସନ୍ଧାନ କରିବା ଏବଂ ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ, ତାଙ୍କର ଆଶୀର୍ବାଦ, ତାଙ୍କ କରୁଣାକୁ ସବୁ କିଛି ଅନୁଭବ କରିବାର ଏଇ ସମୟ ଭିତରେ ଆମେ ଆହୁରି କିଭଳି ଏଇ ଦେବତ୍ୱ ପଥ ଆଡକୁ, ଅମରତ୍ୱର ପଥ ଆଡକୁ, ସତ୍ୟର ପଥ ଆଡକୁ ନିଜକୁ ଉତ୍ତୋଳିତ କରିନେବା, ତାହା ହିଁ ଆମ ପାଇଁ ଏକ ପ୍ରଶ୍ନ, ତାହା ହିଁ ଆମ ଆଗରେ ରହିଥିବା ଅସମାଧିତ ଅନୁଶୀଳନ ଗୁଡ଼ିକ। ଆଶା କରେ ଆମେ ଏହି ଆହ୍ୱାନ ଗୁଡ଼ିକ ସ୍ୱୀକାର କରିବା ଏବଂ ଯାହା ସହସ୍ର ସହସ୍ର ବର୍ଷ ଧରି ଖୋଜିଛନ୍ତି, ଲୋଡ଼ିଛନ୍ତି, ଅନ୍ୱେଷା କରିଛନ୍ତି, ତାକୁ ପାଇବାର ପ୍ରଯତ୍ନ କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବାସ୍ତବରେ ଅତି ଚମତ୍କାର ଆହ୍ୱାନ ଭାଇଙ୍କର ଏଇ ଶେଷ ପଙ୍କ୍ତିରେ ଆମେମାନେ ମନ୍ତ୍ରମୁଗ୍ଧ ହେଇ ପାଖାପାଖି 40 ମିନିଟ୍ ଭାଇଙ୍କର ଏଇ ସୁନ୍ଦର ବକ୍ତବ୍ୟ ଶୁଣୁଥିଲେ, ଯେଉଁଥିରେ ସେ ଅତି ସରଳ ଆଉ ସାବଲୀଳ ଭାଷାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଯୋଗର ମାହାତ୍ମ୍ୟକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ସାଧାରଣ ଜୀବନରୁ ଆରମ୍ଭ କରି ଅତି ମହାନ ବା ମହାତ୍ମା ମାନଙ୍କ ଜୀବନ ପର୍ଯ୍ୟନ୍ତ କିପରି ଜଣେ ନିଜକୁ ଆତ୍ମ ଉନ୍ମୋଚିତ କରିପାରିବ ଏବଂ ଧୀରେ ଧୀରେ ନିଜ ଭିତରେ ଥିବା ସୁଖକୁ ସନ୍ଧାନ କରିପାରିବ, ଆଉ ତାର ଅନୁସନ୍ଧାନରେ ବଞ୍ଚୁଥିବା ମଣିଷମାନେ ହିଁ ପ୍ରକୃତରେ ବୀରଯୋଦ୍ଧା ଭଳି ନିଜକୁ ଉଦ୍ଘାଟନ କରିବେ ଆଉ ନିଜର ସୁଖର ଚାବିକାଠି ବା ନିଜର ଆନନ୍ଦର ଯେଉଁ ଗନ୍ତାଘରର ଯେଉଁ ଅସଲ ସୂତ୍ରଟି ସେ ନିଜେ ପ୍ରାପ୍ତ ହେବେ। ଆଉ ତା ହିଁ ତାଙ୍କୁ ଏତେ ଦିନ ଧରି ସଂଗ୍ରାମରତ, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ଯେଉଁ ଆମେ ସଂଗ୍ରାମ କରି ଚାଲିଛୁ, ନିଜେ ନିଜକୁ ଆବିଷ୍କାର କରିବାର ଯେଉଁ ଅଜ୍ଞାନ ଭାବରେ ମାତି ଚାଲିଛୁ, ତାର ପ୍ରକୃତ ଅନୁସନ୍ଧାନ ସେ କରିପାରିବ। ଅର୍ଥାତ୍ ଅନୁସନ୍ଧାନ ହିଁ କେବଳ ଜୀବନ ହେବ। ଆଉ ଯେ ଏଇ ଆତ୍ମା ଅନୁସନ୍ଧାନ ପ୍ରକୃତରେ କରିପାରିବ, ସେ ହିଁ ଶେଷରେ ବିଜୟମଣ୍ଡିତ ହେବ ଆଉ ନୂତନ ସୂର୍ଯ୍ୟ ବା ନୂତନ ଦୁନିଆ ଦେଖିବାର ସେ ହିଁ ଅଧିକାର ପ୍ରାପ୍ତ ହେବ। ଭାଇ ଭଉଣୀମାନେ, ଆପଣ ସମସ୍ତେ ଏ ସୁନ୍ଦର ସନ୍ଧ୍ୟାରେ ଭାଇଙ୍କ ଠାରୁ ଏହି ସୁନ୍ଦର ଅଭିବ୍ୟକ୍ତି ବା କଥା ଗୁଡ଼ିକ ଶୁଣିବାରେ ଆମେ ଭାଗ୍ୟ ପ୍ରାପ୍ତ କଲୁ। ଅନୁଭବ କରିବା, ନିଜ ଭିତରକୁ ପ୍ରବେଶ କରିବା ଆଉ ଏଇ ଜୀବନକୁ ହାସଲ କରିବାକୁ ଯାଇ ନିଜ ନିଜର ଯେଉଁ ଗନ୍ତବ୍ୟ ପଥରେ ଚାଲିବାର ଯେଉଁ ଆହ୍ୱାନକୁ ଅଧିକ ଦୃଢ଼ୀଭୂତ କରିବା। ଯାଉ ସମସ୍ତଙ୍କୁ ଆମର ଏଇ ଶ୍ରୀଅରବିନ୍ଦ ନିତ୍ୟବିଳାସ ଆଶ୍ରମ ବା ତାକୁ ଆମେ ମିନି ଅରୋଭିଲ ଏଇଥିପାଇଁ କହିଛୁ ଯେ ଆମେ ଏ ଅଞ୍ଚଳରେ ଠିକ୍ ଅରୋଭିଲ ଭଳି ଯାବତୀୟ ସମ୍ପର୍କ ଜାରି ରଖିଛୁ ଏବଂ ଯେଉଁ ବିଷୟ ଆଜି ଆଲୋଚନା ହେଲା, ସେ ବିଷୟକୁ ଏଇ ବିଷୟ ଭଳି ବା ଯାବତୀୟ ବିଷୟକୁ ନେଇ ଆମେ ଏ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁ। ସେଠି ଶିକ୍ଷା ହେଉ, କୃଷି ହେଉ, ବାଣିଜ୍ୟ ହେଉ ବା ସାହିତ୍ୟ ଚର୍ଚ୍ଚା ହେଉ, ଯାହା ବି ହେଉ, ଆମେ ଉପଲବ୍ଧି କରୁଛୁ ଏବେ ଗାଁ ଗଣ୍ଡା ମାନଙ୍କରେ କିପରି ଲୋକମାନେ ଧର୍ମଚ୍ୟୁତ ହେଲା ଭଳି ସେମାନେ କିପରି ସେମାନଙ୍କର ସ୍ୱଧର୍ମକୁ ହରାଇ ବସିଛନ୍ତି। ଏବଂ ଅନେକ ଆମ ପିଲାବେଳର ବା 40-50 ବର୍ଷ ତଳର କଥା ମୁଁ କହୁଛି, ଯେଉଁ ସତ୍ୟତା ଥିଲା, ସତ୍ୟ ଥିଲା, ଆଜି ଯେମିତି ହଜିଯାଉଛି। ଆଜି ବିଲବାଡ଼ିରେ ଯେଉଁ ରୁଆପଡ଼ା କାମ ଚାଲୁଛି, ମୁଁ ଦେଖୁଛି ଲୋକମାନେ କିପରି ଅମାନସିକ ଭାବରେ ଜଣେ ଜଣଙ୍କର ଜଳ ହାଣି ନେଉଛି, ହିଡ଼ ହାଣି ଦେଉଛି ଆଉ ଅଜ୍ଞାନ ଭାବରେ ଆଉ ଜଣକୁ ବ୍ୟବହାର କରୁଛି। ତଥାପି ବି ଲୋକମାନେ କହୁଛନ୍ତି ନା, ଆଉ ସେ ଯୁଗ ନାହିଁ, ତୁମେ ଯେତେ ଯାହା କୁହ, ସତ୍ୟ ଚାଲିଗଲା। କିନ୍ତୁ ସେଇଠି ତାଙ୍କୁ ଭରସା ଦେବାକୁ ପଡୁଛି, ନାଇଁରେ, ସତ୍ୟ ଅଛି, କାରଣ ତୁ ତ ନିଜେ ମନା କରୁଛୁ, ପୁଣି ତୁ ତ ସାହାଯ୍ୟ କରୁଛୁ। ତୋ ଭଳି ଯଦି ଆମେ ସମସ୍ତ ଭିତରେ ସେମିତି ଦେଖିବା, ମୁଁ ଦେଖିଛି ସମସ୍ତ ଭିତରେ ସେ କଥାଟି ଅଛି। ତେବେ ଅସୁବିଧା ଏଇଠି ଯେ ଆମେ ପରସ୍ପରକୁ ସେତିକି ବିଶ୍ୱାସକୁ ନେଇପାରୁନୁ, ଭରସି ପାରୁନୁ ବା କୌଣସି ଛୋଟ ଛୋଟ ଅସୁବିଧାରେ ଆମେ ଭାଙ୍ଗି ପଡ଼ୁଛୁ ବା ଅନ୍ୟକୁ ଆଘାତ ଦେଉଛୁ। ଏସବୁ ହେଲା ଆମକୁ ଅଧିକ ଏହିପରି ବିଶ୍ୱାସ କରିବାକୁ ସୁବିଧାଟି ଦେଉନି। ତେଣୁ ସୁଖ ନିଶ୍ଚୟ ଅଛି, ଉପଲବ୍ଧି କରିବା, ବାଣ୍ଟିବା ଏବଂ ଅନ୍ୟମାନଙ୍କ ସହିତ ଭାଗିଦାରୀ ହେବା, ତେବେ ଯାଇ ସିନା ଏ ଜୀବନ ନୂତନ ହେଇ ଉଠିବ। ଯାହା ବି ହଉ, ଆଜିର ଏହି ସୁନ୍ଦର ରୌପ୍ୟ ଜୟନ୍ତୀ ବକ୍ତୃତା ବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତ ଅପା ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଭାଇଙ୍କୁ ମଧ୍ୟ ବିଶେଷ ଭାବରେ ପ୍ରଣାମ ଜଣାଉଛି। ଭାଇ ସୁନ୍ଦର ଭାବରେ ତାଙ୍କର ସମୟକୁ ଦେଇ ଏହି କାର୍ଯ୍ୟକ୍ରମରେ ମିଶିଛନ୍ତି। ଆଉ ମାଙ୍କ ପାଖରେ କୃତଜ୍ଞ ହେବା ଯେ ଆମେମାନେ ସମସ୍ତେ କେତେ ଭାଗ୍ୟବାନ। ମା ସତରେ ଏଇ ଭାବଟି ଆମ ଭିତରେ ଅଧିକ ଦିନ ବଞ୍ଚେଇ ରଖନ୍ତୁ ଆଉ ଆମକୁ ଏଇ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, କୃପା କରନ୍ତୁ, ଆମେ ଯେପରି ଆମେ ଏଇଭଳି ତାଙ୍କୁ ବୁଝିବାରେ, ତାଙ୍କୁ ଜାଣିବା ପାଇଁ ଅଧିକ ଆକାଂକ୍ଷିତ ହେଇ ଉଠୁ। ଭାଇ ଭଉଣୀମାନେ, ଏଇଠି ମାଙ୍କ ନାମ ଜପ କରି କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହେଉ, ଦିବ୍ୟଜନୀଙ୍କର ଜୟ ହେଉ, ଦିବ୍ୟଜନୀଙ୍କର ଜୟ ହେଉ। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ପ୍ରଣାମ ଏବଂ ଧନ୍ୟବାଦ। ଏଇଠି ରହୁଛି। ଅରୋଭର।